ଜନମରୁ ଶେଷ ଯାଏ ପଢ଼ିବା ଘର କାହାଣୀ ହଜିଲା, ନିଜ ବାଟେ ଛାଏଁ ଛାଏଁ ଖୋଜି ହେଉଛୁ କି ରହିବା ପାଇଁ କି, ଖୋଜି ହେଉଛୁ କି ରହିବା ପାଇଁ କି ଅଜଣା କେଉଁ ଆଶ୍ରମ, ଏ ତ ବୃଦ୍ଧାଶ୍ରମ, ଏ ତ ବୃଦ୍ଧାଶ୍ରମ, ନୟାଗଡ଼ର ବୃଦ୍ଧାଶ୍ରମ, ନାମ ତାର ସମର୍ପଣ, ନୟାଗଡ଼।
ନା ନା, ଏ ଘରେ ଆଉ ରହିହବନି। ନା, କରିଛନ୍ତି ସେଇଠି ପୁଣି ଅନେକ ଲୋକ ଅଛନ୍ତି।
ଆଜି ଯାହା ପାଇଁ ଏତେ ନାଚ ଗୀତ, ମାନେ ଆମ ସୋନା ଭାଇ ସେ ଗଲେ କୁଆଡ଼େ? ସୋନା ଭାଇ କୁଆଡ଼େ ଗଲେ?
କାନ୍ଦୁଛ ସନାତନ? ଏ ସନାତନ, ଆଜି ପରି ଏତେ ଖୁସିର ଦିନରେ ତୁମେ କାନ୍ଦୁଛ? ଦେଖ, ଏମାନଙ୍କୁ ଦେଖ, ତୁମ ଜନ୍ମଦିନ ପାଳିବେ ବୋଲି ନାଚ ଗୀତ କରୁଛନ୍ତି। ହେଲେ ଆଜି ପରି ଖୁସିର ଦିନରେ ତମ ଆଖିରେ ଲୁହ କଣ? ସନାତନ, ତମ ପୁଅ ବୋହୂଙ୍କ କଥା ମନେ ପଡ଼ିଗଲା କି?
ପଞ୍ଚାନନ ଭାଇ, ଏ ଲୁହ ଦୁଃଖର ନୁହେଁ। ଆମ ଘରେ ଭୋଜି ଭାତ ତ ଦୂରର କଥା, ମୁଁ ମୋ ଜନ୍ମଦିନରେ ଖଣ୍ଡିଏ ନୂଆ ଗାମୁଛାଟିଏ ମଧ୍ୟ ପକେଇନି। ଆଉ ଜନ୍ମଦିନ କରିବୁ କୋଉଠୁ? କିନ୍ତୁ ଆଜି ଏଇ ବୁଢା ବୟସରେ ତମ ଯୋଗୁରୁ ମୋର ଏଇ ଜନ୍ମଦିନ ପାଳନ ହେଉଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆଜି ମୋ ଜନ୍ମଦିନକୁ ମୁଁ ଧୁମଧାମରେ ପାଳନ କରିବି।
ଏ ସନାତନ, ତୁମେ ମନ ଦୁଃଖ କରୁଛ?
ହଁ।
ହେଲେ ଦେଖ, ଏଇମାନେ ଯୋଉମାନେ ଏଠି ଅଛନ୍ତି, ଏମାନେ ହେଉଛନ୍ତି ଆମ ପରିବାର, ଆମ ପୁଅ ଝିଅ ପରି। ଏମାନଙ୍କୁ ନେଇ ଆମେ ଖୁସିରେ ରହିବା। ଆଉ ହଁ, ଆଜି ତୁମ ଜନ୍ମଦିନ ମଧ୍ୟ ଏମାନଙ୍କ ସହିତ।